ଦିନରେ, ସନ୍ଧ୍ୟାରେ, ରାତିରେ, ଆଉ ତାକୁ ମଧ୍ୟ ପୂରଣ କରିବା ପାଇଁ ଆମର ସରକାର ତାକୁ ବିଚାରାଧୀନରେ ରଖିଛନ୍ତି ଏବଂ ଏ ଗାଇଡଲାଇନ କରିବାରେ ସରିଯାଇଛି। ଏହାକୁ ଖୁବ୍ କମ୍ ସମୟ ଭିତରେ, ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଅଳ୍ପ ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ଏବଂ 24 ଘଣ୍ଟିଆ ଡାକ୍ତର ହିସାବରେ, ଡାକ୍ତରଖାନା ହିସାବରେ ଆପଣମାନଙ୍କୁ ସର୍ଭିସ ନିଶ୍ଚିତ ଭାବରେ ଯୋଗାଇ ଦେବ। ପରିଶେଷରେ ମୁଁ ଆପଣମାନଙ୍କ ନିକଟରେ ଶେଷରେ କେବଳ ଏତିକି କଥା କହିବି, ସରକାର ଅନେକ ଯୋଜନା କରିଛନ୍ତି ଏବଂ ତାକୁ 6 ମାସ ଭିତରେ ଯାହା ଗତ 24 ବର୍ଷରେ ହେଇପାରିନଥିଲା ଏବଂ ଯେଉଁ ସରକାରର ମୁଖିଆମାନେ ନିଜେ ଲୋକଙ୍କ ପାଖକୁ ଯିବା ପାଇଁ ସାହସ ଜୁଟାଇ ପାରୁନଥିଲେ ଏବଂ ଆପଣଙ୍କର କେବଳ ଆଇଭରି ଟାୱାର ଭିତରେ ରହିକରି ନିଜର ସରକାର ଚଲାଉଥିଲେ, ଆଜି ଯେତେବେଳେ ଆମ ସରକାର ଚାଷୀଙ୍କର ପାଇଁ କ୍ଷତି ହେଲା, ଯେତେବେଳେ ଅଦିନିଆ ବର୍ଷାରେ ସମସ୍ତ ମନ୍ତ୍ରୀମାନେ ବିଲକୁ ଗଲେ, କ୍ଷେତକୁ ଗଲେ, ନିଜେ ମୁଖ୍ୟମନ୍ତ୍ରୀ ଗଲେ, ଏବେ ତାଙ୍କ ମନରେ ଭାରି କଷ୍ଟ ହେଲା, ନିଜେ ଏବେ ମଇଦାନକୁ ବାହାରିକି କ୍ଷେତକୁ ଯିବା ପାଇଁ ଚିନ୍ତା କରିଛନ୍ତି। ଯଦି 24 ବର୍ଷ ଭିତରେ ଲୋକଙ୍କର ସମସ୍ୟା ଶୁଣିବା ପାଇଁ କ୍ଷେତକୁ ଯାଇଥାନ୍ତେ, ଗାଁକୁ ଯାଇଥାନ୍ତେ, ଆମକୁ ଆମ ବିକାଶର କଥା କରିବା ପାଇଁ ଯୋଉ ଚିନ୍ତା କରିଥିଲେ, ଯଦି ପ୍ରକୃତରେ ବିକାଶ କରିଥିଲେ, ଆଜି ଏଭଳି ଭାବରେ ଲୋକମାନଙ୍କ ଠାରୁ ତିରସ୍କାର ପାଇକରି ଆଜି ସେମାନେ ହତାଶାରେ ହେଇକରି ଆଜି ଯୋଉ ଭାବରେ ଅଛନ୍ତି, ସେମାନଙ୍କୁ ହୁଏତ ଆହୁରି ସୁଯୋଗ ମିଳିଥାନ୍ତା। କିନ୍ତୁ ଆମ ସରକାର ସେମାନେ ଯୋଉ କଥା କହୁଥିଲେ, ଆମ ସରକାର କଥାରେ କଥାରେ ନୁହେଁ କାମରେ ବିଶ୍ୱାସ କରେ, କିନ୍ତୁ ବାସ୍ତବିକ କୋଉ କାମଟି କଲେ ଯୋଉଥିପାଇଁ ଲୋକମାନେ ତାଙ୍କୁ ଆଜି ଏ ଶାସନରୁ ହଟେଇ ଦେଲେ? ଜାଣିବା ଦରକାର ଯେ ପ୍ରକୃତରେ ଆମ ସରକାର ହେଉଛି ଲୋକଙ୍କର ସରକାର ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି ଲୋକଙ୍କର ଦୁଃଖ ଶୁଣିବା ପାଇଁ। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନେ ସୁଯୋଗ ଦେଇଛି ଏଠି ଆସିବା ପାଇଁ ଏବଂ ଏ ଜିଲ୍ଲାର ଯୋଉ ସମସ୍ୟା ଅଛି, ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ, ଯୋଉ ରାଜସ୍ଥାନର ଜୈସଲମେରରେ ଯେତେବେଳେ ଅର୍ଥମନ୍ତ୍ରୀମାନଙ୍କର କନଫରେନ୍ସ ହେଲା, ସେତେବେଳେ ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି। ସାରା ଓଡ଼ିଶାରେ ଏ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ ଝାରସୁଗୁଡ଼ା। ଇଏ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏକ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଏବଂ ଶିଳ୍ପ କେନ୍ଦ୍ର ହିସାବରେ ପ୍ରତିଷ୍ଠା ହୋଇପାରିବ ଏବଂ ଏ ଝାରସୁଗୁଡ଼ାକୁ ନିଶ୍ଚିତ ଭାବରେ ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ପ୍ରମୁଖ ସାହାଯ୍ୟ ହେବ। ଏ ପ୍ରକାରର ଆଜି ପ୍ରତିଶ୍ରୁତି ମୋତେ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ମୁଁ ଆପଣମାନଙ୍କୁ।